ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ କୋବିନ୍ଦ ସମୀକରଣ। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କିଛି ସମୟ ଭିତରେ ଆମ ସହିତ ସେ ଯୋଗ ଦେବେ। କଂଗ୍ରେସର ବିଧାୟକ ଯୋଗେଶ ସିଂ ଆମ ସହିତ ବର୍ତ୍ତମାନ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ରବି ନାୟକ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ତେରି ମେରି ୟାରି ये दोस्ती हमारी, नवीन को भी पसंद है और मोदी जी को भी पसंद है। ଆପଣଙ୍କ ଦୋସ୍ତି ଗୋଟେ ନୂଆ ସମୀକରଣ ବି ତିଆରି କରିବ।
ନାଇଁ, ସେମିତି କଥା ନୁହେଁ। ଏ ହେଉଛି ଭାରତବର୍ଷର କଥା ଅଛି, ରାଷ୍ଟ୍ରପତିଙ୍କର କଥା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଜି ପ୍ରାର୍ଥୀ ଚୟନ କରିଛନ୍ତି, ଏ ଜଣେ ଉପଯୁକ୍ତ ପ୍ରାର୍ଥୀ ଭାବରେ ରାମନାଥ କୋବିନ୍ଦଙ୍କୁ ଆଜି ଚୟନ କରିଛନ୍ତି, ଯାହାଫଳରେ କି ବିରୋଧୀମାନେ ବି ଆଜି ସମର୍ଥନ କରୁଛନ୍ତି।
ଆଜ୍ଞା।
ମୁଁ ତ ବିରୋଧୀମାନଙ୍କୁ ଧନ୍ୟବାଦ ଦେବି ଯେ ଯାଙ୍କର ଯେଉଁ ବିଗତ ଦିନରେ ଯେଉଁ ପରି ଭାବରେ କାମ କରିଛନ୍ତି, ଆଜି ଦଳିତ ପରିବାରରୁ ଜନ୍ମ ନେଇକା ଆଜି ଆମ୍ବେଦକରଙ୍କର ତାଙ୍କର ଯେଉଁ ଟ୍ରଷ୍ଟ ଅଛି ତାଙ୍କର ସାଙ୍ଗରେ ଜଡ଼ିତ ହେଇକିରା ସରକାରଙ୍କୁ ବିଭିନ୍ନ ପ୍ରକାର ସଜେସନ୍ ଦେଇଛନ୍ତି। ତା ସଙ୍ଗେ ବି ରାଜ୍ୟପାଳ ଭାବରେ ବି ବିହାରରେ ସେ କିଛି ବର୍ଷ କାମ କରିଛନ୍ତି, ଦୁଇଥର ପାର୍ଲାମେଣ୍ଟର ସଦସ୍ୟ।
ନାଇଁ, ଆପଣମାନଙ୍କ ଭିତରେ ଯେଉଁ 9 ବର୍ଷର ଦ୍ୱନ୍ଦ୍ୱ ଥିଲା, 9 ବର୍ଷ ଭିତରେ ଯେଉଁ ତିକ୍ତତା ଥିଲା, କମ୍ ସେ କମ୍ କୋବିନ୍ଦ ସେଇ ଯେଉଁ ଦ୍ୱନ୍ଦ୍ୱ, ସେଇ ଯେଉଁ ତିକ୍ତତା, ସେଇ ଯେଉଁ ମତ ପାର୍ଥକ୍ୟକୁ କିଛି ମାତ୍ରାରେ କମେଇ ଦେଲେ, ସେ ଯେଉଁ ଦୂରତାକୁ କିଛି ମାତ୍ରାରେ କମେଇ ଦେଇଛନ୍ତି। ଏକଥାକୁ ବୋଧହୁଏ ଆଜି ଦେଖିଲା ପରେ ଲାଗୁଛି ତ ଏମିତି, ଆପଣଙ୍କୁ ଲାଗୁଛି ନା ନାହିଁ ସେ କଥା?
ନାଇଁ, ତିକ୍ତତା ତିକ୍ତତା ହିସାବରେ ଅଛି, ଏଟାରେ ଦ୍ୱିମତ ହେବାର କୌଣସି କାରଣ ନାହିଁ।
ଆଚ୍ଛା, ହଁ,
କଥା ହେଉଛି ଯେ 3 ବର୍ଷ କାର୍ଯ୍ୟକାଳ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର ଭାବରେ ଯେ ଯୋଜନା ତିଆରି କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଆଜି କୋବିନ୍ଦଙ୍କର ନାଁ ଆଜି ସିଲେକ୍ସନ୍ କରିଛନ୍ତି, ଆଜି ବହୁତ ଲୋକଙ୍କୁ ବିଗତ ଦିନରେ ଯେଉଁମାନେ ରାଜନୀତି କରିଛନ୍ତି ସେମାନଙ୍କୁ ଆଜି ଜଣାଶୁଣା ନାଁ ଅଛି। ଆଜି ସେଇ ଦୃଷ୍ଟିରୁ ସେମାନଙ୍କର ସମସ୍ତଙ୍କର ସମର୍ଥନ ରହୁଛି।
ନାଇଁ, ଆପଣଙ୍କୁ କିନ୍ତୁ ଲାଗୁଛି ନାହିଁ ଯେ ରାମନାଥ କୋବିନ୍ଦଙ୍କ ପାଇଁ ମେଣ୍ଟ ଭାଙ୍ଗିବାର 9 ବର୍ଷ ପରେ ଆପଣ ଆଜି ଏକାଠି ଅଛନ୍ତି ଏବଂ ଆଗକୁ ମଧ୍ୟ ଗୋଟିଏ ଛାତ ତଳେ ଆସିବାର ସମ୍ଭାବନା ବି ସୃଷ୍ଟି ହୋଇପାରେ, ଯେଉଁ କଥା କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ଆପଣମାନଙ୍କ ଭିତରେ କିଛି ନା କିଛି ଗୋଟେ ଭିତିରି ସମ୍ପର୍କ ରହିଛି। ଯୋଗେଶ ସିଂଙ୍କୁ ସେ ବାବଦରେ ମୁଁ ପଚାରିବି, କିନ୍ତୁ ତା ପୂର୍ବରୁ ଏ ପ୍ରତିକ୍ରିୟାଟି ଆପଣଙ୍କ ନେଇଯିବାକୁ ଚାହୁଁଛି।
ଦେଖନ୍ତୁ, ସତ ସତ ସବୁ ସମୟରେ କହିବାକୁ ପଡ଼ିବ।
ସତ କ'ଣ?
ଆଜି ସତ ଏଇଟା ହେଉଛି ଯେ କିଛିଟା ଥାଇପାରେ, ଆଜି ବିଜେଡ଼ିର ମନରେ କିଛିଟା ଥାଇପାରେ, କିନ୍ତୁ ରାମନାଥ କୋବିନ୍ଦ ହେଉଛନ୍ତି ଗୋଟେ ସହି କ୍ୟାଣ୍ଡିଡେଟ୍।
ହଁ,
ଆଜି ଯେଉଁ ପ୍ରକାର କାମ କରିଛନ୍ତି ଏ ସମସ୍ତଙ୍କୁ ଆଜି ଆକୃଷ୍ଟ କରୁଛି ରାମନାଥ କୋବିନ୍ଦଙ୍କର ବିଷୟକୁ। ଆଜି ଆପଣ ଭାବନ୍ତୁ ଯେ ପ୍ରଥମରୁ ନୀତିଶ କୁମାର ଯେଉଁ ପ୍ରକାର ସପୋର୍ଟ କଲେ, କାହିଁକି ସପୋର୍ଟ କଲେ? ବିଗତ ଦିନରେ ଯେଉଁ ରାଜ୍ୟପାଳର ଦାୟିତ୍ୱ ନେଇଥିଲେ,
ନାଇଁ, ଆପଣ କିନ୍ତୁ ଏକଥାକୁ ଧନ୍ୟବାଦ ଦେଉଛନ୍ତି ନା ନାହିଁ ଆଜି? ବିଜୁ ଜନତା ଦଳକୁ ଧନ୍ୟବାଦ ଦେଉଛନ୍ତି ନା ନାହିଁ?
ସମସ୍ତ ଅପୋଜିସନକୁ ମଧ୍ୟ ଧନ୍ୟବାଦ ଦେଉଛି, ସମସ୍ତ ଅପୋଜିସନକୁ।
ହଁ,
ଆଜି ଆପଣ ଦେଖନ୍ତୁ ଯେ
ନାଇଁ, ବିଜୁ ଜନତା ଦଳକୁ ପର୍ଟିକୁଲାରଲି ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ଯେହେତୁ ଆଜି ନରେନ୍ଦ୍ର ମୋଦିଙ୍କର ଚଏସ୍ ହେଲା ଆଜି NDA ସମର୍ଥିତ ପ୍ରାର୍ଥୀକୁ ଯଦି ଯେତେବେଳେ ସମର୍ଥନ କରୁଛନ୍ତି ନିଶ୍ଚିତ ଭାବେ।
ଲାଇଟ୍ ଖାଦ୍ୟ ଦେଇକରି ହେଭି ସପୋର୍ଟ ଦେଲେ ଶ୍ରୀଯୁକ୍ତ ଯୋଗେଶ ସିଂ, ଯେ ଲାଇଟ୍ ଖାଦ୍ୟ କିନ୍ତୁ ହେଭି ସପୋର୍ଟ, କିନ୍ତୁ ମୀରା କୁମାର ଏପର୍ଯ୍ୟନ୍ତ ଆସିବେ କି ନାହିଁ ଆପଣ ଜାଣିଛନ୍ତି ନା ନାହିଁ?
ନିଶ୍ଚୟ, ନିହାତି। ଆଜି ନା, ଆମ ପାଖରେ ଖବର ନାହିଁ, କିନ୍ତୁ ଆମେ electronics media, TV, press, electronics ମିଡ଼ିଆରେ ଦେଖୁଥିଲୁ।
ଭକ୍ତ ଦାସ ତ କହିସାରିଲେଣି AICC ସମ୍ପାଦକ ଯେ ଆସିବେ ନାହିଁ ବୋଲି।
ଖବର ନାହିଁ ଆମେ ଆସିବେନି ଆସିବେନି। ଆମେ କିନ୍ତୁ ନିହାତି ଦରକାର ଥିଲା, ଆସିବାର ଦରକାର ଥିଲା, ଯେହେତୁ ଆମେ ଗୋଟେ ଆମେ ଭୋଟ ଦେବୁ ତାଙ୍କୁ।
ଆସିବାର ଦରକାର ଥିଲା ନା ନାହିଁ?
ଆମର ସଙ୍ଗେ ଯେମିତି ପ୍ରଣବ ମୁଖାର୍ଜୀ ଆସିଥିଲେ, ଆମର ଦେଖା କରିଥିଲେ, ଆମେ ତାଙ୍କୁ ସମର୍ଥନ କରିଥିଲୁ, ଭୋଟ ଦେଇଥିଲୁ ସେ ସମୟରେ। ସେଇଭଳିଆ ନିଶ୍ଚୟ ଆସିବାର ଥିଲା, କିନ୍ତୁ କେଉଁ କାରଣରେ ଆସିପାରିଲେନି ଆମେ ତ ମୋ ଖବର ନାହିଁ ଆମ ପାଖରେ।
କୁହାଯାଉଛି ଯେ ବିକେ ହରିପ୍ରସାଦ ଏବଂ ପ୍ରସାଦ ହରିଚନ୍ଦନ ସେଇ ବୈଠକରେ ଉପସ୍ଥିତ ରହିଥାନ୍ତେ, ତେଣୁ ଆପଣମାନଙ୍କର ଇଚ୍ଛା ନାହିଁ ଏବଂ ବିଧାୟକ ଦଳ ଏବଂ PCC ଭିତରେ ଯେଉଁ ବଢ଼ୁଥିବା ଗୋଟେ ଯେଉଁ ବ୍ୟବଧାନ ବା ଦୂରତା, ଇଏ ଗୋଟେ ମୁଖ୍ୟ କାରଣ। ଆପଣଙ୍କ ଭିତରେ ଯେଉଁ କଳି ଲାଗିଛି ଲଗାତାର ଭାବରେ, ତାର ପ୍ରଭାବ ମଧ୍ୟ ମୀରା କୁମାରଙ୍କ ଗସ୍ତ ଉପରେ ପଡ଼ିଲା।
ନାଇଁ,
ଏକଥାକୁ ସ୍ୱୀକାର କରିବେ ନା ନାହିଁ ଆପଣ?
ଦେଖନ୍ତୁ, କଲି ଲାଗିଛି ସେଇଟା ଆମେ PCC ଆଉ ଯେହେତୁ AICC general secretary ଯେଉଁ ଓଡ଼ିଶା ଇନଚାର୍ଜ ଅଛନ୍ତି ତାଙ୍କର ଆମର କଲି ଲାଗିଥିଲା, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ କୌଣସି ଆମର କଲି ନଥିଲା। ସେଇଟା କଂଗ୍ରେସ UPA party ହିଁ ସେଇଟା ସମର୍ଥନ ଦେଇଛି, ଆଉ ସେ ଆସି ସେଥିରେ କୌଣସି କାହାରି ମନ ଭିତରେ ନା ଦ୍ୱନ୍ଦ୍ୱ ଥିଲା ନା ବିବାଦ ଥିଲା ଆମ ଭିତରେ।
ହଁ, ଯେ ପ୍ରକୃତରେ ମୂଳ କାରଣ କ'ଣ, କାହିଁକି ମୀରା କୁମାର ଆସିଲେନି, ୟା ପଛରେ ମୂଳ କାରଣ କ'ଣ? ଗସ୍ତର ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ଥିଲା,
ଦେଖନ୍ତୁ, ଆମ ପାଖରେ ସେଥିପାଇଁ ମୋର ପାଖରେ କିଛି ଖବର ନାହିଁ ନା ଆମ ଖବର ନାହିଁ ସେ ପାଖରେ।
ହଁ, ବିଧାୟକ ଦଳଙ୍କ ପାଖରେ ଖବର ନାହିଁ ଯେ ମୀରା କୁମାର ଆସିବେ କି ନାହିଁ, କାରଣ ଆପଣମାନେ ତ ଭୋଟ ଦେବେ।
ଆମେ ସେଥିରେ କମେଣ୍ଟ କରିବା ନିହାତି ଭୋଟ ତ ନିଶ୍ଚୟ ଆମେ ଦେବୁ, ନିଶ୍ଚୟ ଭୋଟ ଦେବୁ।
ହଁ,
ଆମର ସେ ପ୍ରାର୍ଥୀ ହିସାବରେ ଚୟନ କରାଯାଇଛି, ତାଙ୍କୁ ଆମେ ନିଶ୍ଚୟ।
ନାଇଁ, ଆପଣ ଚାହୁଁଥିଲେ ଯେ ମୀରା କୁମାର ଗସ୍ତ କରନ୍ତୁ, ଆପଣମାନଙ୍କ ସହିତ ତାଙ୍କର ବି ଭେଟଘାଟ ହଉ। ପ୍ରକୃତରେ କେଉଁ ଦୃଷ୍ଟିକୋଣରୁ ଆସିନାହାନ୍ତି? ଯେ ସଂଖ୍ୟାକୁ କମ୍ ଭାବିଲେ ନା ସେ ଭାବିଲେ ଯେ କଂଗ୍ରେସ ଭିତରେ ଏକତା ନାହିଁ, ନା କଂଗ୍ରେସକୁ ଦୁର୍ବଳ ଭାବିଲେ, କ'ଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ନାଇଁ, ମୋ ପାଖରେ ଖବର ନାହିଁ, ମୁଁ କାହିଁ ସେଥି ଭିତରେ କମେଣ୍ଟ କରିବି? ମୋ ପାଖରେ କିଛି ଖବର ନାହିଁ, ସେ କ'ଣ ପାଇଁ ଆସିଲେ ନାହିଁ, କିଛି ମୋ ପାଖରେ ଖବର ନାହିଁ।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ପ୍ରକୃତରେ ଆବଶ୍ୟକତା ଥିଲା, ଆପଣ ବି ସ୍ୱୀକାର କରୁଛନ୍ତି?
ନିହାତି ଆବଶ୍ୟକତା ଥିଲା। ସେ ତ ରିଜଲ୍ଟ ବାହାରିଲା ପରେ ଜଣାପଡ଼ିବ କିଏ ହାରିବ କିଏ ଜିତିବ, ସେଟା ସେଥିରେ କହିବ, କିନ୍ତୁ ଆବଶ୍ୟକତା ଥିଲା, ଆସିବାର ଥିଲା। ଯେହେତୁ
କିନ୍ତୁ ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ କଂଗ୍ରେସରେ ଥିବା କନ୍ଦଳ ଯୋଗୁଁ ମୀରା କୁମାର ଆସିନାହାନ୍ତି।
ସେଟା ମିଛ କଥା, ସେଥିରେ କିଛି ଇଏ ନାହିଁ, କନ୍ଦଳ ସଙ୍ଗେ କିଛି ନାହିଁ। ପ୍ରାର୍ଥୀ ଜଣେ ଆସିବ, ସେ କନ୍ଦଳ, ଆମେ ତ ଭୋଟର୍ସ, ଆମେ ତ ଭୋଟ ଦେବୁ ନା।
ହଁ
ଆମେ ଗୋଟେ ଗୋଟେ ବିଧାୟକ ଭୋଟ ତାଙ୍କର ଅଧିକାର ଅଛି ଭୋଟ ଦେବାର, ସେ ଆସିକି ଆପ୍ରୋଚ୍ କରିବେ।
ହଁ ହଁ
ଆମେ ଯେମିତି ଗାଁ ଗାଁରେ ବୁଲି ବୁଲି ଜନସାଧାରଣଙ୍କୁ ଭୋଟ ମାଗୁଛୁ, ଯେଉଁଠିକି ସେ ପାହାଡ଼ିଆ ଅଞ୍ଚଳକୁ ବି ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ, ସେଇ କାରଣରୁ ନିଶ୍ଚୟ ଆସିବାର ଥିଲା ଓଡ଼ିଶାକୁ, କିନ୍ତୁ ଆସିନାହାନ୍ତି।
ହଁ ହୁଁ
ସେଥିରେ ଆଉ କମେଣ୍ଟ କରିବାର ମୋର କିଛି।
ଲାଗୁଛି ବୋଧହୁଏ ବେଳେବେଳେ ଯେ ମାନେ ଆପଣଙ୍କର ସମଦୂରତା ଏପର୍ଯ୍ୟନ୍ତ, ବିଧାୟକ ଦଳର ସମଦୂରତା ଏପର୍ଯ୍ୟନ୍ତ ବିକେ ହରିପ୍ରସାଦ ଏବଂ ପ୍ରସାଦ ହରିଚନ୍ଦନଙ୍କ ସହିତ ରହିଛି।
ଦେଖନ୍ତୁ, ଆମେ ତ ଫାଷ୍ଟରୁ କହିଛୁ, ଆରମ୍ଭରୁ କହିଛୁ, ଆମେ ଯେହେତୁ କଂଗ୍ରେସ ଦଳ ଧୀରେ ଧୀରେ ଖସି ଚାଲିଛି, ଆମେ ନେତୃତ୍ୱ ପରିବର୍ତ୍ତନ ନିହାତି ଆବଶ୍ୟକତା ଅଛି।
ହୁଁ ହୁଁ
ଆଉ ବିକେ ହରିପ୍ରସାଦ ଯେଉଁ ଦିନଠୁ ଆସିଲେ ସେଦିନଠୁ କଂଗ୍ରେସ ଓଡ଼ିଶାରେ ଆଉ ତଳକୁ ପଳେଇଗଲା।
ହୁଁ
ସେ କଂଗ୍ରେସକୁ କେମିତି ଉଠେଇବା ପାଇଁ ଆସିଥିଲେ, କିନ୍ତୁ ସେ ପାରିଲେନି। ମୁଁ ଫାଷ୍ଟ ମିଟିଂରେ କହିଥିଲି कि आप सबको मिलके चलिए, अगर सबको जितना सीनियर लीडर है सबको मिलके चलिए, कांग्रेस पब्लिक चाहते हैं कांग्रेस को, और आप कोशिश करें तो वो जो कमेंट्स ମତେ ଦେଇଥିଲେ कि राहुल गांधी का इंस्ट्रक्शन है सबको एक होना पड़ेगा, ଯେମିତି ରାଜବାଡ଼ି ଶାସନ ଭଳିଆ କହିଥିଲେ।
ହୁଁ ହୁଁ ହଁ
ସେଦିନଠୁ ମୋର ବିଶ୍ୱାସ ତାଙ୍କ ଉପରେ ତୁଟି ଯାଇଥିଲା।
ଆଚ୍ଛା,
ସେଦିନଠୁ ମୋର ବିଶ୍ୱାସ ତୁଟି ଯାଇଥିଲା, ଆଉ ମୁଁ ଭାବୁଥିଲି ଇଏ ପାରିବନି, ଯେ ସେଇଟା ହେଲା।
ହଁ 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 ମାନେ କଂଗ୍ରେସର ଏଇ ଘରୋଇ କଳି, ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଏଇ ଯେଉଁ ମତ ପାର୍ଥକ୍ୟ ବିଧାୟକ ଦଳ ଏବଂ ପିସିସି ଭିତରେ, ଇଏ ରାଷ୍ଟ୍ରପତି ନିର୍ବାଚନକୁ କିଛି ମାତ୍ରାରେ ପ୍ରଭାବିତ କରିବନି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ପ୍ରଭାବିତ କିଛି କରିବନି, କିଛି ସିଓର ପ୍ରଭାବିତ କିଛି ପ୍ରଶ୍ନ ଉଠୁନି।
ଆପଣ ସିଓର? ଆପଣଙ୍କ ଭିତରେ କ୍ରସ୍ ଭୋଟିଂ ହେଇଯିବନି ତ? ଆପଣଙ୍କ ଭିତରେ ଏକତା ଅଛି ଏପର୍ଯ୍ୟନ୍ତ ଭାବୁଛନ୍ତି?
ଆମ ଭିତରେ ଗୋଟେ ପରିବାର ଭିତରେ ଝଗଡ଼ା ହୁଏ
ହଁ, ମନାନ୍ତର ମତାନ୍ତର ହୁଏ, କ୍ରସ୍ ଭୋଟିଂ ବି ହେଇଯାଇପାରେ।
କିନ୍ତୁ ପ୍ରଶ୍ନ ନାହିଁ, କ୍ରସ୍ ଭୋଟିଂର ପ୍ରଶ୍ନ ନାହିଁ। କଂଗ୍ରେସ ଦଳ ଗୋଟେ ଏମିତି ଦଳ, ସେଥିରେ କ୍ରସ୍ ଭୋଟିଂର ପ୍ରଶ୍ନ ନାହିଁ।
ଏବଂ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ବାରମ୍ବାର ଯେ ରାମନାଥ କୋବିନ୍ଦ ଜଣେ ଦଳିତ ପ୍ରାର୍ଥୀ, ସେଇଥିପାଇଁ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି, ଏଥିରେ ଆପଣ ବର୍ତ୍ତମାନ ବି ଷ୍ଟିକ୍ କରୁଛନ୍ତି ନା ନାହିଁ? ପ୍ରକୃତରେ ଆପଣ ଭାବୁଛନ୍ତି ଯେ ୟା ପଛରେ କିଛି ରାଜନୈତିକ ବାଧ୍ୟବାଧକତା ମଧ୍ୟ ବିଜୁ ଜନତା ଦଳର ରହିଛି?
ନିହାତି ସେ ତ ଆଗରୁ ମେଣ୍ଟ ଥିଲେ ତାଙ୍କର। ଏବେ କୋବିନ୍ଦ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ସେ ଆସିକି ବିହାରର ରାଜ୍ୟପାଳ ଅଛନ୍ତି, ସେ ଆସିକି ନିହାତି ଗୋଟେ ଯେଉଁ ହାତ ମିଲେଇଥିଲେ ସେ ଇଏ ହେଇଥିଲା, ସେ ହାତକୁ ପୁଣି ମିଲେଇ ଦେଇଛନ୍ତି।
ଓକେ
ଆଜି ମୁଁ ଗୋଟେ କଥା କହୁଛି, ମୁଁ ଆଜି ଏୟାରପୋର୍ଟରେ ଦେଖିଲି ଯେ ଯେଉଁ ହିସାବରେ ଏଇଟା ପୁଣି ମେଣ୍ଟ ହେଇଗଲା, NDA ଯେମିତି ବିଜେଡ଼ି ବିଜେପି ଏକ ଥିଲା ସେଇଭଳିଆ ମୋତେ ଲାଗେ।
ଓକେ, ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ମଧ୍ୟ। ଆଜ୍ଞା ଆଜ୍ଞା, କଂଗ୍ରେସ, ହଁ, କଂଗ୍ରେସ ଏଭଳି ଏକ ଗନ୍ଧ ବାରି ପାରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଯୋଗେଶ ସିଂ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏକାଠି ଭୋଟ ଦେବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏକାଠି ଭୋଟ ଦେବେ, ଏକାଠି ବସି ପାରିବେନି, ଇଏ ଗୋଟେ ପଲିଟିକାଲ କେମିଷ୍ଟ୍ରି କ'ଣ, ଏ କଥା ବୁଝିହେଲା ନାହିଁ। ଏକାଠି ଶଙ୍ଖୁଳେଇବେ, ଏକାଠି ସ୍ୱାଗତ କରିବେ, କିନ୍ତୁ ଆପଣମାନେ ଏକାଠି ବସି ପାରିବେନି।
ଶୁଣନ୍ତୁ, ଯେତେବେଳେ ଆମେ ରାଷ୍ଟ୍ରପତି ଭାବେ ମାନବତା ରାମନାଥ କୋବିନ୍ଦକୁ ସମର୍ଥନ ଦେଲୁ ଏବଂ ତାଙ୍କ ପ୍ରସ୍ତାବ କଲୁ ଏବଂ ଦିଲ୍ଲୀ ଯେତେବେଳେ ଯାଇଥିଲୁ, ସେତେବେଳେ ରାମନାଥ କୋବିନ୍ଦକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲା ଯେ ଆପଣ ଓଡ଼ିଶା ଆସନ୍ତୁ, ଆମ ଦଳର ସମସ୍ତ ବିଧାୟକ, ମନ୍ତ୍ରିପରିଷଦ ସଭ୍ୟ, ସାଂସଦମାନଙ୍କ ସହିତ ଏଇ ରାଷ୍ଟ୍ରପତି ନିର୍ବାଚନ ନେଇକି ଆଲୋଚନା କରନ୍ତୁ।
ଆଜ୍ଞା, ହଁ, ହୁଁ
ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସେ ମିଟିଂରେ ଯେ ମୁଁ ଓଡ଼ିଶା ଆସିବି ଏବଂ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ଯିବି।
ହଁ, ହୁଁ ଆଜ୍ଞା,
ଯେତେବେଳେ ସେ ଓଡ଼ିଶା ଆସିଛନ୍ତି ବିଜୁ ଜନତା ଦଳର ସମସ୍ତ ସଭ୍ୟଙ୍କ ସହିତ ଦେଖା କରିବା ପାଇଁ, ସେତେବେଳେ କ'ଣ ସେ ସରପଞ୍ଚ ଇଲେକ୍ସନ୍ ହେଇଛି ଲୁକିକିରି ବିଜେପି ଦେଖା କରତେ?
ହୁଁ ହୁଁ
ସେ ବିଜେପି ଯେହେତୁ ତାଙ୍କ ଆଉ କିଛି ବିଧାୟକ ଅଛନ୍ତି, ତାଙ୍କ ଘରକୁ ଯାଇକି ସେ ଦେଖା କଲେ, କ'ଣ ଅସୁବିଧା ହେଇଗଲା?
ହୁଁ ହୁଁ
ସେ କ'ଣ ମନା ଅଛି, ରେଷ୍ଟ୍ରିକ୍ସନ୍ ଅଛି?
ନାଇଁ ନାଇଁ, ଆପଣଙ୍କର ଯେଉଁ ସମଦୂରତା ଥାଏ ତାହା ବେଳେବେଳେ ସମୟର ଆବଶ୍ୟକତା ଅନୁସାରେ ବଦଳି ଯାଏ କି?
ତେଣୁ ସେ ଆମ ଦଳର ନାଇଁ, ଆମେ ଆମର ଯେଉଁ ଦୂରତ୍ୱ ରହିଛି ସେଇ ଦୂରତ୍ୱ ରହିଛି। ଆମେ କଂଗ୍ରେସରୁ ଯେତିକି ଦୂର, ବିଜେପିରୁ ସେତିକି ଦୂର। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ନିର୍ବାଚନଟି ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିଛୁ, ପ୍ରାର୍ଥୀତ୍ୱର ଗୁରୁତ୍ୱ ଦେଇଛୁ।
ହଁ,
ଏବଂ ଗତ ନିର୍ବାଚନରେ ଯେହେତୁ ଆମକୁ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ ସମର୍ଥନ କରିଥିଲା, ଆମେ ଯେତେବେଳେ ସାଙ୍ଗମାଙ୍ଗି ଯେଉଁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲୁ ତାର ମଧ୍ୟ କିଛି ଗୁରୁତ୍ୱ ରହିଥିଲା। ଏ ସବୁକୁ ଆଖି ଆଗରେ ରଖିକି ଆମେ ତାଙ୍କର ପ୍ରସ୍ତାବକ ହେଇଥିଲୁ।
ଅର୍ଥାତ୍ ବୋଧହୁଏ ଯେତେବେଳେ ପିଏଲ୍ ସାଙ୍ଗମାଙ୍କୁ ଆପଣ ପ୍ରସ୍ତାବକ ସାଜିଥିଲେ, ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ସମର୍ଥନ ଦେଇଥିଲା, ସେଇ ଋଣ ସୁଝାଇବା ପାଇଁ ରାମନାଥ କୋବିନ୍ଦଙ୍କୁ ଆପଣ ମଧ୍ୟ ସମର୍ଥନ କଲେ, ଅର୍ଥାତ୍ ସେ ଋଣ ସୁଝାଇ ଦେଇଛନ୍ତି ଆପଣ।
ଏଇଥିରେ କୌଣସି ରାଜନୀତି ନାହିଁ। ନାଇଁ, ରାମନାଥ କୋବିନ୍ଦ ଖାଲି ଋଣ ଶୁଝିବା ପାଇଁ ନାହିଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଦଳିତ ଜାତି ଏବଂ ପାର୍ଲାମେଣ୍ଟରେ ସେ ଦଳିତ ପାଇଁ ଲଢ଼ୁଥିଲେ, ସୁପ୍ରିମକୋର୍ଟରେ ଦଳିତ ପାଇଁ ଲଢ଼ୁଥିଲେ, ଜଣେ ଅତ୍ୟନ୍ତ ଶିକ୍ଷିତ ଲୋକ।
ମୀରା କୁମାରଙ୍କ ପାଖରେ କ'ଣ ଶିକ୍ଷାଗତ ଯୋଗ୍ୟତା ନଥିଲା, ଯେଉଁ ଯୋଗ୍ୟତା ରାମନାଥ କୋବିନ୍ଦଙ୍କ ପାଖରେ ରହିଥିଲା? ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲେନି ଓଡ଼ିଶାବାସୀ ଯେ କୋବିନ୍ଦଙ୍କୁ କେଉଁ ଆଧାରରେ ଆପଣ ସମର୍ଥନ କଲେ ଏବଂ କେଉଁ ଆଧାରରେ ମୀରା କୁମାରଙ୍କୁ ଆପଣ ସମର୍ଥନ କଲେ ନାହିଁ ବା ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କଲେ।
ଥାଇପାରେ, ମୁଁ ମନା ମୁଁ ମୁଁ
ବ୍ରେକ୍ ପରେ ମୁଁ କିଛି ସମୟ ଦେଉଛି ସୂର୍ଯ୍ୟନାରାୟଣ ପାତ୍ର, ବିଲକୁଲ ଆପଣ ଡିପ୍ଲୋମାଟିକ୍ ହେବେ ନାହିଁ, ଏକଦମ ସିଧାସଳଖ କହିବେ ଯେ କେଉଁ ଆଧାରରେ ରାମନାଥ କୋବିନ୍ଦଙ୍କୁ ଆପଣ ସମର୍ଥନ କଲେ, କେଉଁ ଆଧାରରେ ମୀରା କୁମାରଙ୍କ ପ୍ରାର୍ଥୀତ୍ୱକୁ ଆପଣ ବିରୋଧ କଲେ। ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଆପଣ ଟିକେ ଭଲ କରି ଆଜି ବୁଝେଇ ଦିଅନ୍ତୁ କମ୍ ସେ କମ୍ ଯେ କେଉଁ ଆଧାରରେ ଆପଣ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରନ୍ତି ଏବଂ କେଉଁ ଆଧାରରେ ଆପଣ ମୀରା କୁମାରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରନ୍ତି।
ନାଇଁ, ମୀରା କୁମାରୀଙ୍କୁ ବିରୋଧ କରିବା କଥାଟା ଏଠି ଉଠୁନି। ଭାରତ ରାମନାଥ କୋବିନ୍ଦକୁ ଆମେ କାହିଁକି ସମର୍ଥନ କଲୁ ତାର ଉଦ୍ଦେଶ୍ୟ ଆମେ ଆପଣଙ୍କୁ ଆଗରୁ କହିସାରିଛୁ ଯେ ପ୍ରଥମେ ଆମେ ଭାବିଥିଲୁ ଭାରତବର୍ଷରେ ରାଷ୍ଟ୍ରପତି ଗୋଟିଏ ସାମ୍ବିଧାନିକ ବଡ଼ ପଦ ଏବଂ ଯେଉଁ ପଦ ପାଇଁ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ମିଶିକି ଗୋଟେ ୟୁନାନିମସ୍ କ୍ୟାଣ୍ଡିଡେଟ୍ ବାଛିବେ, ସେଇ କଥା ଭାରତରେ ହେଇପାରିଲା ନାହିଁ।
ହଁ ଆଜ୍ଞା, ହଁ ହଁ
ତାପରେ ଏନଡିଏ ଯେତେବେଳେ ମାନ୍ୟବର ରାମନାଥ କୋବିନ୍ଦଙ୍କ ନାମ ଘୋଷଣା କଲେ ଏବଂ ସେଇ ପ୍ରାର୍ଥୀଙ୍କର ଅନୁସୂଚିତ ଜାତି ହେଇଥିବା ହେତୁ, ଶିକ୍ଷିତ ହେଇଥିବା ହେତୁ ଏବଂ ପାର୍ଲାମେଣ୍ଟରେ ଦୁଇଥର ସଭ୍ୟ ହେଇଥିବା ହେତୁ, ପୂର୍ବତନ ରାଜ୍ୟପାଳ ହେଇଥିବା ହେତୁ ଆମ ମୁଖ୍ୟମନ୍ତ୍ରୀ ଆମମାନଙ୍କ ସହିତ ଆଲୋଚନା କଲେ ଏବଂ ତା ସାଥିକି ଗତ ନିର୍ବାଚନରେ
ଆଜ୍ଞା ଆଜ୍ଞା। ଅର୍ଥାତ୍ ଏଇ କଥାକୁ ବୁଝାଯାଇପାରେ କି ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଯେହେତୁ ଏନଡିଏ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା, ରାମନାଥ କୋବିନ୍ଦଙ୍କ ନାଁକୁ ସାମ୍ନାକୁ ଆଗକୁ ଆଣିଲା, ସେଇଥିପାଇଁ ଆପଣ ତାକୁ ସମର୍ଥନ କଲେ। ଯେହେତୁ ୟୁପିଏ ବିଳମ୍ବ କଲା, ସେଥିପାଇଁ ଆପଣ ଆଉ ଅପେକ୍ଷା କରିପାରିଲେ ନାହିଁ।
ନାଇଁ ନାଇଁ
ଏକ୍ଜାକ୍ଟଲି।
ନା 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 ତା ନାଇଁ, ତା ସାଥିରେ ଆଉ ଗୋଟେ କଥା ଅଛି।
ହଁ
ଗତ ଥର ଯେତେବେଳେ ଆମେ ଭାରତବର୍ଷ ରାଷ୍ଟ୍ରପତି ପଦ ପାଇଁ ସେ ତ ସାଙ୍ଗମାଙ୍ଗ ନାଁ ଘୋଷଣା କରିଥିଲୁ, ସେତେବେଳେ ଉପା ଆମକୁ ବିରୋଧ କରିଥିଲା, ବେରାଜ ଏନଡିଏ ଆମକୁ ସମର୍ଥନ କରିଥିଲା।
ହଁ ହଁ ହଁ, ଆଚ୍ଛା,
ଏଇ କଥା ମଧ୍ୟ ତାର ଗୁରୁତ୍ୱ ଆମେ ନେଲୁ, ନେଇକି ତାଙ୍କୁ ଆମେ ଆମ ପ୍ରାର୍ଥୀ ହିସାବରେ ଘୋଷଣା କଲୁ। ଖାଲି ଘୋଷଣା କରିନୁ, ଆମେ ତାଙ୍କର ପ୍ରସ୍ତାବକ ହିସାବରେ ମଧ୍ୟ ଯାଇକି ଯୋଗ ଦେଇଛୁ ଏବଂ ସେତେବେଳେ ତାଙ୍କୁ ଅନୁରୋଧ କରିଥିଲୁ।
ଅର୍ଥାତ୍ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଦୁଇଟି ଜିନିଷ ଆପଣ ଋଣ ସୁଝେଇ ଦେଲେ ଏବଂ ଯେହେତୁ ଏନଡିଏ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା, ସେଇଥିପାଇଁ ରାମନାଥ କୋବିନ୍ଦଙ୍କୁ ଆପଣ ତାଙ୍କର ଦକ୍ଷତା ଥିଲା, ସେଇଥିପାଇଁ ଆପଣ ତାଙ୍କୁ ମଧ୍ୟ ସମର୍ଥନ କଲେ।
ହଁ,
ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିରୋଧୀ ଦଳ ବା ୟୁପିଏ, ସେତେବେଳେ ତ ଆପଣଙ୍କ ପାଖରେ ପ୍ରାର୍ଥୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଆପଣ ବୋଧହୁଏ ତତ୍କ୍ଷଣାତ୍ ଯଦି ୟୁପିଏ ଆପଣଙ୍କୁ ଅନୁରୋଧ କଲେ, ତାହେଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଆପଣ ମଧ୍ୟ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବେ ସେଇ ଆଧାରରେ।
ଉପରାଷ୍ଟ୍ରପତି ପଦ ପାଇଁ କିଏ ପ୍ରାର୍ଥୀ, କାହାକୁ ଘୋଷଣା କରାହେବ, କ'ଣ କରାହେବ, ବର୍ତ୍ତମାନ ସୁଦ୍ଧା ଆମ ମୁଖ୍ୟମନ୍ତ୍ରୀ କାହା ସାଥିରେ ଆଲୋଚନା କରିନାହାନ୍ତି କି ଘୋଷଣା କରିନାହାନ୍ତି।
ହଁ, ଆଚ୍ଛା, ଅର୍ଥାତ୍ ଆପଣଙ୍କ ସମଦୂରତା କେବଳ କଂଗ୍ରେସ ପାଇଁ ରହିବ, ଭାରତୀୟ ଜନତା ପାର୍ଟି ପାଇଁ ଆପଣ ଟିକେ ଲିବରାଲ, ଏକଥାକୁ ସ୍ୱୀକାର କରିନେବାକୁ ପଡ଼ିବ, ଯେହେତୁ ପରିସ୍ଥିତିର କିଛିଟା କିଛି ବାଧ୍ୟବାଧକତା ବି ରହିଛି।
ଯେତେବେଳେ ଘୋଷଣା କରିବେ ସେତେବେଳେ ଆମେ ସେ ବିଷୟରେ କହିବୁ। ଅବିକା କାହିଁ ନଈ ନ ଦେଖୁଣୁ ଲଙ୍ଗଳା କାହିଁକି? ମୁଁ ଆପଣଙ୍କୁ କହିଛି ପରା, ଆପଣଙ୍କୁ କହିଛି ଯେ ସାମ୍ବିଧାନିକ ଅନୁସାରେ ରାଷ୍ଟ୍ରପତି ରାଜନୀତିର ଅତ୍ୟନ୍ତ ଉର୍ଦ୍ଧ୍ୱରେ, ତେଣୁ ଆମର ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ।
ହଁ,
ଆମେ ସମର୍ଥନ କରୁଛୁ ଇସ୍ୟୁ ବେସ୍ଡ ଏବଂ ଆମେ ଚାହିଁଲୁ ରାମନାଥ କୋବିନ୍ଦ ଜଣେ ଅତି ଭଦ୍ର ଲୋକ, ଭଲ ଲୋକ, ଆଉ ଗତ ନିର୍ବାଚନରେ ଆମକୁ ଭାରତୀୟ ଜନତା ପାର୍ଟି ସାହାଯ୍ୟ କରିଥିଲା।
ଓକେ, ଋଣ ସୁଝେଇ ଦେଇଛନ୍ତି ଆପଣ, ଧନ୍ୟବାଦ ଦେବେ ନା ନାହିଁ ଯେ ଆପଣ ପ୍ରସ୍ତାବକ ଯେତେବେଳେ ଥିଲା ବିଜୁ ଜନତା ଦଳ, ସେତେବେଳେ ଆପଣ ଯେହେତୁ ପିଏଲ୍ ସାଙ୍ଗମାଙ୍କୁ ସମର୍ଥନ କରିଥିଲେ, ତାଙ୍କର ପ୍ରସ୍ତାବକ ଯେତେବେଳେ ସେମାନେ ଦେଇଥିଲେ ପ୍ରସ୍ତାବକ ଭାବରେ, ସେତେବେଳେ ଆପଣ ତାଙ୍କୁ ସମର୍ଥନ ଦେଇଥିଲେ। ଏବେ ଆପଣଙ୍କ ଋଣ ସୁଝେଇ ଦେଇଛନ୍ତି ଏବଂ କମ୍ ସେ କମ୍ ଆପଣଙ୍କୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଆପଣଙ୍କ ପାଇଁ ଟିକେ ଲିବରାଲ, ଆପଣ ଯାହା କହୁଛନ୍ତି ତାକୁ ଅନେକ ପ୍ରସଙ୍ଗରେ ମଧ୍ୟ ମାନି ନେଉଛନ୍ତି ସେମାନେ।
ଋଣ ସୁଝିବାର କଥା ନୁହେଁ।
ହଉ,
ଆପଣ ଦେଖନ୍ତୁ ଯେ ଜଣେ ଯେତେବେଳେ ରାଷ୍ଟ୍ରପତି ହେବ, ଆଜି ସବୁଠାରୁ ଉଚ୍ଚ ପଦବୀ, ସମସ୍ତେ ଜାଣନ୍ତି ଯେ ଭାରତର ପ୍ରଥମ ନାଗରିକ କିଏ?
ହଁ,
ରାଷ୍ଟ୍ରପତି। ତାଙ୍କର ଯେତେ ଦାୟିତ୍ୱ ଅଛି, ଆଜି ସାରା ପୃଥିବୀରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରକାର ଦାୟିତ୍ୱ ବଢ଼ିଛି ଏବଂ ଯେଉଁ ସ୍ତରକୁ ନେଇଛନ୍ତି, ଯଦି ଗୋଟେ ଠିକ୍ ଲୋକ ଯଦି ରାଷ୍ଟ୍ରପତି ହୁଅନ୍ତେ, ଆଗାମୀ ଦିନରେ ଦେଶର ହିତ ଦୃଷ୍ଟିରୁ ସମସ୍ତଙ୍କୁ କାମରେ ଲାଗିବ। ସେଇ ଦୃଷ୍ଟିରୁ ଆଜି ସବୁ ବିଚାର କରିକିରା ଆଜି ମାନ୍ୟ
ନାଇଁ, ସେ ଜିଏସଟି ହଉ, ବିମୁଦ୍ରାୟନ ହଉ, ରାଷ୍ଟ୍ରପତି ନିର୍ବାଚନରେ ତ ଗୋଟିଏ ଫୋନ୍ କଲ୍, ଆପଣଙ୍କ ଫୋନ୍ କଲ୍ ଦିଲ୍ଲୀରୁ ଆସିଛି କି ନାହିଁ ତ ତତ୍କ୍ଷଣାତ୍ ହଁ ମାରିଛନ୍ତି ନବୀନ। ଅର୍ଥାତ୍ ଆପଣଙ୍କ ପ୍ରତି ଟିକେ ଲିବରାଲ ହେଇଛନ୍ତି ଏବଂ ଆପଣଙ୍କ ଆପ୍ରୋଚ୍ ଏଣିକି ଆଗକୁ ବୋଧହୁଏ ବଦଳିବ।
ଆପଣ ଜିଏସଟି କଥା କୁହନ୍ତୁ କି ଡିମନିଟାଇଜେସନର କଥା କୁହନ୍ତୁ, ଯେଉଁଠି ଦେଶର ଲାଭ ହେଇଛି ଆଜି ସମସ୍ତେ ସ୍ୱୀକାର କରୁଛନ୍ତି। ସମସ୍ତ କିଛିଟା କଷ୍ଟ, କିଛି ସମୟ ମିଳିଛି, କିନ୍ତୁ ଆଜି ଯେଉଁଟା ସାଧାରଣ ଗରିବ ଲୋକଟେ ଆଜି ଯେଉଁ ଧନୀ ଲୋକଙ୍କ ପାଖରେ ଯେଉଁ ପଇସା ରହିଯାଇଥିଲା, ଯେଉଁ ପଇସାଟା ଆଜି ତାଙ୍କ ପାଖକୁ ଯାଉଛି, ସେମାନେ ଖୁସି ଅଛନ୍ତି। ସେଇ ଦୃଷ୍ଟିରୁ ଆଜି ଏଇଟା କଥା ନୁହେଁ। ଆଜି ସେଥିପାଇଁ ବି ଆଜି ବିଚାର ବିମର୍ଶ ଚାଲିଛି ହେଇଛି ନା। ଆଜି ଜିଏସଟି ପାଇଁ ଆଜି ବିଧାନସଭାରେ ଆଲୋଚନା ହେଇଛି, ଅନେକ ଫୋରମରେ ଆଲୋଚନା ହେଇଛି।
ନାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ବିରୋଧୀଙ୍କ ତରଫରୁ ପ୍ରାର୍ଥୀତ୍ୱ ସାମ୍ନାକୁ ଆସିଛି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି ନା ଆପଣଙ୍କ ସହିତ ବିଜୁ ଜନତା ଦଳ ରହିବ? ଏ ସମ୍ପର୍କ ଏତେ ଘନିଷ୍ଠ ହେଇଯାଇଛି, ଏତେ ନିବିଡ଼ ହେଇଯାଇଛି, ଏତେ ଭଲ ପାଇବା ବଢ଼ିଛି,
ଦେଖନ୍ତୁ, ଆଜି
ନା ଆପଣଙ୍କର କନଫିଡେନ୍ସ କ'ଣ, ଆପଣଙ୍କ ବିଶ୍ୱାସ କ'ଣ?
ଏନଡିଏ ଘୋଷଣା କରିନାହିଁ ବିଜୁ ଜନତା।
ଆପଣ ଜାଣିଛନ୍ତି ଯେ ଯେତେବେଳେ ଘୋଷଣା କରିବେ ଆପଣଙ୍କ ପ୍ରତି ସେମାନେ ଲିବରାଲ ହେବେ ଏବଂ ଆପଣଙ୍କ ଫୋନ୍ କଲ୍ ପାଇଲା ମାନେ ହଁ ମାରିବେ।
ନିଶ୍ଚିତ ଭାବେ ଆଜି ଏନଡିଏର ସମର୍ଥନ ଅଧିକା ଅଛି ସାରା ଭାରତ ବର୍ଷରେ।
ହଁ,
ଆଜି ବିରୋଧର ଯେଉଁ ଭୂମିକା ଅଛି, ବିରୋଧୀ ତ ଜିରୋ ହେଇଯାଇଛି।
ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣ ଆଗୁଆ ଘୋଷଣା କଲେ ମଧ୍ୟ ଦେଖନ୍ତୁ ବିଜୁ ଜନତା ଦଳ ଆପଣଙ୍କ ପାଇଁ ସମୟ ନେଉଛି, ଅର୍ଥାତ୍ ଆପଣଙ୍କ ସହିତ ସମଦୂରତା ରହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ଦୁର୍ବଳତା ବଢ଼ିଛି।
ନାଇଁ, ବିରୋଧୀ ଆଜି ଜିରୋ ହେଇଯାଇଛି, ସେଇଟା ଦୁର୍ଭାଗ୍ୟ ବିଷୟରେ ଅଛି।
ଆପଣ ଯେଉଁ ଯେତିକି ଦିନ ସରକାରରେ ରହିଲେ ସେତିକି ଦିନ ପର୍ଯ୍ୟନ୍ତ ସେଇ ଦୁର୍ବଳତା କ୍ରିଏଟ୍ କରିପାରିଲେ ନାହିଁ ବିଜୁ ଜନତା ଦଳର ଆପଣଙ୍କ ପ୍ରତି।
ନିହାତି, ଯେହେତୁ ଆଜି ଆମର ପ୍ରାର୍ଥୀ ଘୋଷଣା କରିବାରେ ନିଶ୍ଚୟ ଡିଲେ ହେଇଛି, କିନ୍ତୁ ଯେଉଁ ମାନ୍ୟବର ମନ୍ତ୍ରୀ କହୁଥିଲେ ଶିକ୍ଷାଗତ ଯୋଗ୍ୟତା କହୁଥିଲେ, ଆଜି ସେ ମୀରା କୁମାର 5 ଥର ପାର୍ଲାମେଣ୍ଟ କହିଛନ୍ତି, ପୂର୍ବତନ ସ୍ପିକର ଥିଲେ, ଲୋକସଭାର ସ୍ପିକର ଥିଲେ, IFS officer ଜଣେ, ଓ ଯୋଗ୍ୟତା କେଉଁଠି କମ୍ ହେଲା? 5 ଥର ପାର୍ଲାମେଣ୍ଟକୁ ଆସିଛନ୍ତି, ଲୋକସଭା ସ୍ପିକର ଥିଲେ, ଅପେକ୍ଷା କରିପାରିଲେନି? ୟୁପିର ପ୍ରାର୍ଥୀ କିଏ ହେଉଛି ଘୋଷଣା, ସେ ଦଲିତ ମହିଳା ବି, ସେ ନିଜେ ଦଲିତ ମହିଳା, ତାଙ୍କର।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଟିକେ ଅପେକ୍ଷା ବି କରିପାରିଥାନ୍ତେ। ବିଜେପିର ଅଂଶୀଦାର ବା ଏନଡିଏର ଅଂଶୀଦାର ଶିବସେନା ମଧ୍ୟ ଅପେକ୍ଷା କଲା, କିନ୍ତୁ ଆପଣ ଆଉ ଅପେକ୍ଷା କରିପାରିଲେନି। ଆପଣଙ୍କର ଜଲ୍ଦବାଜି ଏତେ ଜଲ୍ଦି କାହିଁ ହେଲା? ନା ନାହିଁ, ପ୍ରକୃତରେ ବିଜେପି ପାଇଁ ବା ଏନଡିଏ ପାଇଁ ଆପଣଙ୍କର ସେଇ ଗୀତ ମୋର ମନେ ପଡୁଛି ଯେ ତେରେ ଫୁଲୋ ସେ ବି ପ୍ୟାର, ତେରେ କାଣ୍ଟୋ ସେ ବି ପ୍ୟାର।
ମୁଁ ଆପଣଙ୍କୁ କହିସାରିଛି, ବାର ବାର କହିସାରିଛି, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଆମେ ମାନ୍ୟବର ରାମନାଥ କୋବିନ୍ଦକୁ କାହିଁକି ସମର୍ଥନ କଲୁ।
ହଁ,
ସେଇଥିରେ କାହାର ପ୍ରଶ୍ନର ଆମେ ଉତ୍ତର ଦେବାର ପ୍ରଶ୍ନ ଉଠୁନାହିଁ ଏବଂ କଂଗ୍ରେସ କେଉଁ ଆକ୍ଷେପ କଲେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଆମେ ଚାହିଁଲୁ ସେଇ ପ୍ରାର୍ଥୀ ଭଲ ଲୋକ, ତାଙ୍କୁ ରାଷ୍ଟ୍ରପତି କଲେ ଭାରତର ସମ୍ବିଧାନ ତାଙ୍କ ହାତରେ ଠିକ୍ ଭାବରେ ରହିବ ଏବଂ ଆମକୁ ସେ ପୂର୍ବରୁ ସମର୍ଥନ କରିଥିଲେ, ସେଇଥିପାଇଁ ମଧ୍ୟ ତାର ଗୁରୁତ୍ୱ ଆମେ ତାକୁ ଦେଇଛୁ।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଦେଶର ସାମ୍ବିଧାନିକ ପଦବୀ ପାଇଁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି, କମ୍ ସେ କମ୍ ଆପଣ ଆଉ ଟିକେ କାଲକୁଲେଟିଭ ହେଇପାରିଥାନ୍ତେ ନା ନାହିଁ? ଆପଣ ଆଉ ଟିକେ ସମୟ ନେଇପାରିଥାନ୍ତେ ନା ନାହିଁ? ଦୁଇ ଜଣଙ୍କର ତୁଳନାତ୍ମକ ଚିତ୍ର ଆଙ୍କି ପାରିଥାନ୍ତେ ନା ନାହିଁ? ଦୁଇ ଜଣଙ୍କୁ କମ୍ ସେ କମ୍ କମ୍ପେୟାର କରି ଆପଣ ଏଭଳି ଏକ ନିଷ୍କର୍ଷରେ ପହଞ୍ଚି ବି ପାରିଥାନ୍ତେ। କାରଣ ଆପଣ କହୁଛନ୍ତି ଯେ ଦଳୀୟ ରାଜନୀତି ଠାରୁ ଇଏ ରାଷ୍ଟ୍ରପତି ନିର୍ବାଚନ ହେଉଛି ବହୁତ ଉର୍ଦ୍ଧ୍ୱରେ। ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି ଯେ why not Biju Janata Dal calculative ହେଲା
ବିଜୁ ଜନତା ଦଳ କେତେବେଳେ ଡିସାଇଡ୍ କଲା, କେତେବେଳେ ଡିସାଇଡ୍ କରିବ, କ'ଣ ଆପଣଙ୍କୁ ପଚାରିକି କରିବ?
ନା? ସେ କଥା
ଯେତେବେଳେ ସେ ନିଜକୁ ଅନୁଭବ କଲା, ସେ ସେତେବେଳେ ଘୋଷଣା କଲା।
ତାହେଲେ ଆପଣ ଏ କଥାକୁ ସ୍ୱୀକାର କାହିଁକି କରୁନାହାନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଯେ ବେଳେବେଳେ ଆପଣଙ୍କର ସମଦୂରତା ସମୟର ଆବଶ୍ୟକତା ଅନୁସାରେ ବଦଳିଯାଏ ଏବଂ ଖାସ କରି ଏନଡିଏ ପ୍ରତି?
ଯେତା କାହିଁକି ସ୍ୱୀକାର କରିବେ? ଆମେ ଯେତେବେଳେ ଠିକ୍ କଲୁ ରାମନାଥ କୋବିନ୍ଦକୁ ପ୍ରାର୍ଥୀ କରିବୁ ଏବଂ ତାର ପ୍ରସ୍ତାବକ ହେଇସାରିଲୁ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ ପ୍ରଶ୍ନ, ଏଇଥିରେ କନଫ୍ୟୁଜନ କରିବା ସୁଦ୍ଧା କିଛି ନାହିଁ।
ହଁ,
ଆମେ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଆଉ ଆମେ ଯେଉଁଟା ଉଚିତ ମନେ କଲୁ ତାକୁ ହିଁ ଆମେ ସମର୍ଥନ କରୁଛୁ।
ମୀରା କୁମାରଙ୍କୁ କେଉଁ ସ୍ୱାର୍ଥରେ ଆପଣ ସମର୍ଥନ କଲେ ନାହିଁ ଏବଂ କେଉଁ ସ୍ୱାର୍ଥରେ ଆପଣ ରାମନାଥ କୋବିନ୍ଦଙ୍କୁ ସମର୍ଥନ କଲେ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଲୋକେ ଜାଣିବାକୁ ଚାହୁଁଥିବେ।
ନାଇଁ, କିଏ ଆମକୁ ଚାହିଁନାହାନ୍ତି ଆଜ୍ଞା। ସାରା ଓଡ଼ିଶାବାସୀ ଆମ ମତକୁ ଗ୍ରହଣ କରିଛନ୍ତି, ଆମକୁ ସ୍ୱାଗତ କରିଛନ୍ତି।
ହଁ,
ସାରା ଓଡ଼ିଶାବାସୀ ଆମକୁ ସ୍ୱାଗତ କରିଛନ୍ତି ଏବଂ ଗ୍ରହଣ କରିଛନ୍ତି ଯେ ବିଜୁ ଜନତା ଦଳ ଠିକ୍ ପଦକ୍ଷେପ ନେଇଛି।
ଓକେ। ଶ୍ରୀଯୁକ୍ତ ରବି ନାୟକ, ବିଜୁ ଜନତା ଦଳ ଠିକ୍ ପଦକ୍ଷେପ ନେଇଛି ଏବଂ ଉପରାଷ୍ଟ୍ରପତି ପଦବୀ ପାଇଁ ମଧ୍ୟ ଯେତେବେଳେ ଆପଣ ପ୍ରାର୍ଥୀ ଘୋଷଣା କରିବେ, ବୋଧହୁଏ ଆପଣଙ୍କ ପ୍ରତି ସମର୍ଥନ ଆସିଯିବ ବୋଧହୁଏ, ଏବଂ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ଏକଥା ବୋଧହୁଏ ଆପଣ ବର୍ତ୍ତମାନ ଅନୁମାନ କରୁଥିବେ ଯେ ନବୀନ ଯେତେବେଳେ ବିପଦ ପଡ଼ିଛି ବା ଯେତେବେଳେ ଆପଣ ଆବଶ୍ୟକତା ଅନୁଭବ କରିଛନ୍ତି, ସମର୍ଥନକୁ ଯେତେବେଳେ ମାଗିଛନ୍ତି, ସେତେବେଳେ ଜିଏସ୍ଟି ହେଉ, ବିମୁଦ୍ରାୟନ ହେଉ, ରାଷ୍ଟ୍ରପତି ନିର୍ବାଚନ ହେଉ, ଏ ସବୁଥିରେ ସହଯୋଗର ହାତ ବଢ଼ାଇଛନ୍ତି। ଆପଣ ଆଉ ଅସହିଷ୍ଣୁ ହେବେ ନାହିଁ, ଆପଣ ଆଉ ରାଜରାସ୍ତାକୁ ଆସିବେ ନାହିଁ, ବିକ୍ଷୋଭ କରିବେ ନାହିଁ, ଆନ୍ଦୋଳନ କରିବେ ନାହିଁ। ଯେଉଁ ଆପ୍ରୋଚ୍ ଥିଲା ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଯେଉଁ ଅସହିଷ୍ଣୁତା ବଢ଼ି ଯାଇଥିଲା, ସେ ଦୁଇ ଦଳ ଭିତରେ ଥିବା ଅସହିଷ୍ଣୁତା କମ୍ ସେ କମ୍ ସେ ବ୍ୟବଧାନ କମିଯିବ,
ଦେଖନ୍ତୁ ଯେ ବିଷୟ ହେଲା ଯେ 3 ବର୍ଷ ଭିତରେ ଆଜି ଯେଉଁ ପ୍ରକାର କେନ୍ଦ୍ର ସରକାର ଯେଉଁ ପ୍ରକାର ଆଜି କାମ କରି ଚାଲିଛନ୍ତି, ଆପଣ ଯେଉଁମାନେ 60 ବର୍ଷ ଶାସନ କଲେ, ଯେଉଁମାନେ 60 ବର୍ଷ ଶାସନ କଲା ଭିତରେ ଯେଉଁ ପ୍ରକାର ଦେଶକୁ ଖୋଲ କରିଦେଲେ, ଆଜି 3 ବର୍ଷର ଗୋଟେ ନମୁନା ନିଅନ୍ତୁ।
ସଫ୍ଟ ଆପ୍ରୋଚ୍ ହେବ।
ଆଜି କୌଣସି ଜାଗାରେ ଆପଣ କୌଣସି ଅନ୍ୟାୟ ଟିକେ ପାଇବେ ନାହିଁ। ସେଇ ପ୍ରକାର ପରିଧି ଭିତରେ ଆଜି ଯେତେବେଳେ କାମ ଚାଲିଛି, ଆଉ ବିକାଶର ସାରା ଭାରତବର୍ଷରେ ଆଜି ପୂର୍ବ ଭାରତର କଥା କୁହନ୍ତୁ,
ଗୋଟେ ନା, ମୋତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ, ଆପଣ ବୁଲି ବଙ୍କି ଉତ୍ତର ଦିଅନ୍ତୁ ନାହିଁ, ଏକଦମ ସିଧାସଳଖ 30 ମିନିଟ୍ର ଉତ୍ତର, ମାନେ 30 ମିନିଟ୍ର ଡିସ୍କସନ୍ ଭିତରେ ଉତ୍ତର ସିଧାସଳଖ ହେବା ଦରକାର। ଏ ଯେଉଁ କୋବିନ୍ଦଙ୍କର ମିଳନ ଅଙ୍କ ଗୋଟେ ନୂଆ ସମୀକରଣ ତିଆରି କରିବ କି, ଯେଉଁ କଥା କଂଗ୍ରେସ ବର୍ତ୍ତମାନ ସେ ଗନ୍ଧ ବାରୁଛି ଯେ ନିଶ୍ଚିତ ଭାବରେ କିଛି ନା କିଛି ସମ୍ପର୍କ ଅଛି?
ନୂଆ ସମୀକରଣ ନୁହେଁ। ଆଜି ଯେଉଁ କୋବିନ୍ଦକୁ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ଯେଉଁ ବିରୋଧୀ ଦଳ ଆଜି ସମର୍ଥନ କରିଛନ୍ତି, ଆଗାମୀ ଦିନରେ ଦେଶକୁ ବହୁତ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିଛି। ଆଉ ସେ ଦୃଷ୍ଟିରୁ କିନେ ବିରୋଧୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚଏସ୍ କରିଥିବା ପ୍ରାର୍ଥୀକୁ ଆଜି ବିଗତ ଦିନରେ ଯେଉଁ କାମ କରିଛନ୍ତି ବିଭିନ୍ନ ଅଞ୍ଚଳରେ ଆଜି ବିରୋଧୀମାନଙ୍କର ସାମନାରେ କାମ କରିଛନ୍ତି, ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଏକଦମ ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି। ଶ୍ରୀଯୁକ୍ତ ରବି ନାୟକ ପ୍ରସଙ୍ଗକୁ ବିଲକୁଲ ଏଡ଼େଇ ଯାଉଛନ୍ତି ଏବଂ ଅନ୍ୟ ଦିଗକୁ ନେଇକି ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, କମ୍ ସେ କମ୍ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏକଦମ ଷ୍ଟ୍ରେଟ୍ କଟ୍ ଆନ୍ସର ଯେ କୋବିନ୍ଦ ହେଉଛନ୍ତି ମାଧ୍ୟମ ଏନଡିଏର ଆହୁରି ନିକଟତର ହେବା ପାଇଁ, ଭାରତୀୟ ଜନତା ପାର୍ଟିର ଆହୁରି ନିକଟତର ହେବା ପାଇଁ, ରାଷ୍ଟ୍ରପତି ନିର୍ବାଚନ ଏକ ମାଧ୍ୟମ, କୋବିନ୍ଦ ଏକ ମାଧ୍ୟମ।
ବୋଧେ ଆପଣ ଜାଣିନାହାନ୍ତି, ଆଜି ଯେତେବେଳେ ମାନ୍ୟବର କୋବିନ୍ଦଜୀ ଓଡ଼ିଶା ଆସିଥିଲେ, ଯେତେବେଳେ ଆମର ବିଧାୟକମାନଙ୍କ ସହିତ ଆଉ ସାଂସଦ ସହିତ କଥାବାର୍ତ୍ତା କଲେ, ସେତେବେଳେ ଆମର ଯେଉଁମାନେ ତାଙ୍କର ବକ୍ତବ୍ୟ ପ୍ରକାଶ କରିଥିଲେ, ସେତେବେଳେ ମାନ୍ୟବର ରାଷ୍ଟ୍ରପତିଙ୍କ ଆଗରେ ଓଡ଼ିଶାର ଚିତ୍ର ଆମେ ରଖିଥିଲୁ, ଓଡ଼ିଶାର ଡେଭଲପମେଣ୍ଟ ଚିତ୍ର, କେନ୍ଦ୍ର ରାଜ୍ୟ ରିଲେସନ୍ କଥା, ଆଉ କେନ୍ଦ୍ର କେମିତି କଣ୍ଟିନ୍ୟୁସଲି ଆଜି ପର୍ଯ୍ୟନ୍ତ ଆମକୁ ନେଗ୍ଲେକ୍ଟ କରୁଛି ସେ କଥା ମଧ୍ୟ ରଖିଥିଲୁ।
ହୁଁ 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 ହୁଁ
ସେତେବେଳେ ମାନ୍ୟବର କୋବିନ୍ଦଜୀ ଗୋଟିଏ କଥା କହିଥିଲେ ଯେ ଭାରତବର୍ଷ ସବୁଠୁ ବଡ଼ ହେଉଛି ସମ୍ବିଧାନ ଆଉ ସଂଘୀୟ ବ୍ୟବସ୍ଥା। ମୁଁ ରାଷ୍ଟ୍ରପତି ହେଲା ମାତ୍ରେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରିବି ଆଉ ସମ୍ବିଧାନକୁ ବିଶ୍ୱାସ କରିବି, ସେଇ ଅନୁସାରେ ସବୁ ରାଜ୍ୟକୁ ସାହାଯ୍ୟ କରିବି, ଏକଥା ସେ କହିକି ଯାଇଛନ୍ତି। ଏବଂ ଓଡ଼ିଶା ବିଜୁ ବାବୁ ନବୀନ ବାବୁ ଦ୍ୱାରା ଆଜି ଯେଉଁ ଉଚ୍ଚ ଜାଗାରେ ପହଞ୍ଚି ତାର ଭୂୟସୀ ପ୍ରଶଂସା କରିଥିଲେ।
ଏବଂ 2019 ବେଳକୁ ଏ ସମ୍ଭାବନା ବି ସୃଷ୍ଟି ହୋଇପାରେ କି ଗୋଟେ ନୂଆ ସମୀକରଣ, ଯାହା କଂଗ୍ରେସ ଏଠି ଯେଉଁ ଗନ୍ଧ ବାରୁଛି।
ସେ ସବୁ କଥା ଶୁଣିକିରି କଥାବାର୍ତ୍ତା କରନ୍ତୁ।
ଶ୍ରୀଯୁକ୍ତ ଯୋଗେଶ ସିଂ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ 2019 ବେଳକୁ ଏ ସମ୍ପର୍କ ଆହୁରି ବଢ଼ି ଯାଇଥିବ କି ଏବଂ କଂଗ୍ରେସ ସହିତ ଆପଣଙ୍କର ସିଧାସଳଖ ଟକ୍କର ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର
ନିହାତି ଆପଣ ଦେଖିଥିବେ, ଯେତେବେଳେ ଅମିତ ଶାହ ଆସିଥିଲେ, ଅମିତ ଶାହ ଯେତେବେଳେ ଆସିଥିଲେ ଘୋଷଣା କରିଥିଲେ 120 ସିଟ୍ ଆଣିବ।
ମେଣ୍ଟ?
ଏଠୁ ଜଣାପଡ଼ୁଛି ବିଜେଡ଼ି ଆଉ ବିଜେପି ମିଶିକି 120 ହେବ ବୋଧେ ଜଣାପଡ଼ୁଛି। ଏଥିରୁ ଯେଉଁ ଆଜିର ଚିତ୍ର ଯେଉଁ ଜଣାପଡ଼ୁଛି, ଆପଣ ଏୟାରପୋର୍ଟରେ ଦେଖିବେ ବିଜେପି ଆଉ ବିଜେଡ଼ିର ଯେଉଁ ମେଣ୍ଟ ସେ
ଓକେ, ଯେ ଆପଣ ଏବେ ବି ଆଶା କରୁଛନ୍ତି ନା ନାହିଁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ଆପଣଙ୍କୁ ସମର୍ଥନ ମିଳିବନି ବୋଧହୁଏ ବିଜୁ ଜନତା ଦଳର?
ଦେଖୁଁ, ସମୟକୁ ଅପେକ୍ଷା କରୁ। ଯେହେତୁ ଅପେକ୍ଷା କରିବାର ଥିଲା ଯେ ୟୁପିଏ କାହାକୁ ପ୍ରାର୍ଥୀ ଦେଉଛନ୍ତି, ସେଇ ଆମେ ଦଲିତ
କ୍ରସ୍ ଭୋଟିଂ ହେବନି ତ କଂଗ୍ରେସରେ?
କଂଗ୍ରେସର ତ କିଛି ନାହିଁ, କ'ଣ
କ୍ରସ୍ ଭୋଟିଂର ପ୍ରଶ୍ନ ମୁଁ ଆଗରୁ କହିଛି, କଂଗ୍ରେସ କେବେ କ୍ରସ୍ ଭୋଟିଂ କରେନି, କରିବନି।
ମୀରା କୁମାର କ'ଣ ଭାବିଲେ, କାହିଁ ଆସିଲେନି ସେ? ସେ ଭାବିଲେ ବୋଧହୁଏ ଦଳରେ ଏକତା ନାହିଁ, ଯାଇକରି କିଛି ଫାଇଦା ହେବ ନାହିଁ।
ସେଟା ସେଥିରେ ବି ମୋ ପାଖରେ ଖବର ନାହିଁ, ମୁଁ ସେ ବିଷୟରେ କମେଣ୍ଟ କରିବା ପାଇଁ ଚାହୁଁନି। କିନ୍ତୁ କ୍ରସ୍ ଭୋଟିଂ ପ୍ରଶ୍ନ ଉଠୁନି।
ଓକେ,
କଂଗ୍ରେସ ଆମେ ଆପଣ ଦେଖୁଥିବେ ରାଜ୍ୟସଭା ଇଲେକ୍ସନ୍ ସମୟରେ ଆମର ଚିରଞ୍ଜୀବ ବିଶ୍ୱାଳ ଯେଉଁ ହିସାବରେ ଆମେ ବିଜୟ ହେଇଥିଲୁ, ସେ ସମୟରେ କ୍ରସ୍ ଭୋଟିଂର ପ୍ରଶ୍ନ।
ବିଜେଡି ବିଜେପି ଆଉ ଅଛୁଆଁ ନୁହେଁ। ଅତି ସଂକ୍ଷେପରେ ଏଇ ରାଷ୍ଟ୍ରପତି ନିର୍ବାଚନ କମ୍ ସେ କମ୍ ଏଇ ସଂକେତ ଦେଇଛି ଆପଣ ଏକାଠି ବି ହେବେ।
ଏକାଠି ହେବାର କଥା ନୁହେଁ।
ଆପଣଙ୍କ ସମଦୂରତା ପ୍ରସଙ୍ଗ କେବଳ ରାଜରାସ୍ତାରେ ବିକ୍ଷୋଭ ଏବଂ ଆନ୍ଦୋଳନରେ ସୀମିତ, ଏ ଦେଶର ସ୍ୱାର୍ଥ ପାଇଁ।
ଏଇଟା ଦେଶର କଥା, ଏଇଟା ଦେଶର ଦେଖନ୍ତୁ, ଆମ ରାଷ୍ଟ୍ରପତି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ।
ହୁଁ ହୁଁ
ଆଜି ରାଜନୀତି ସହିତ ତାଙ୍କର କୌଣସି
କିନ୍ତୁ ଆପଣ ଆଜି ଧନ୍ୟବାଦ ଦେବେ ଯେ କମ ସେ କମ ଯୋଉ ପ୍ରସଙ୍ଗରେ ଆପଣ ସମର୍ଥନ ମାଗୁଛନ୍ତି, ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ଦଉଛି।
ନିଶ୍ଚିତ ଭାବରେ ଆମେ ବିରୋଧୀ
କୃତଜ୍ଞତା ଜାହିର କରୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, କମ ସେ କମ ଆପଣ ଖୁସି ହେବେ ଯେ ଆପଣଙ୍କ ଯୋଉ ସମଦୂରତା କଥା, ତାହା ଏନଡିଏ ପ୍ରତି ଟିକେ କମ, ସେ ଦୁର୍ବଳତା ବଢିଛି ୟା ଭିତରେ ଏବଂ 2019 ବେଳକୁ ସେଇ ଦୂରତା ଆଉ ଟିକେ କମି ଯାଇପାରେ ବୋଧହୁଏ। ଅତି ସଂକ୍ଷେପରେ ସାର୍।
ମୁଁ ଆପଣଙ୍କୁ କହୁଛି ଯେ ଆମର ଯୋଉ ପ୍ରିନ୍ସିପଲ ଆମେ ଫଲୋ କରୁଛୁ, ସେଇ ପ୍ରିନ୍ସିପଲରେ ଅଛୁ।
ଓକେ, ନିରାଧାର ଆମ କଥା ବୋଧ ହୁଏ, କିନ୍ତୁ କିଛି ତ ଆଧାର ରହିଛି ଯେ କୋଉ ଆଧାରରେ ଆପଣ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟବାସୀ ଜାଣିପାରିଲେନି ଯେ କୋଉ ଆଧାରରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଏବଂ କୋଉ ଆଧାରରେ ମୀରା କୁମାରଙ୍କୁ ଆପଣଙ୍କର ବିରୋଧ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ରବି ନାୟକ ଏବଂ ଶ୍ରୀଯୁକ୍ତ ଯୋଗେଶ ସିଂ ବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।